ବିଜେଡିରେ ବଢୁଛି ଅସନ୍ତୋଷ। ଅସନ୍ତୁଷ୍ଟ ବିଜେଡି ନେତା ଏବେ ଖେଳିଲେଣି ବିଜୁ କାର୍ଡ। ଭାସ୍କର ରାଓଙ୍କ ପରେ ଏବେ ଅମର ଶତପଥୀ ଇସାରା ଦେଇଛନ୍ତି, ଗଠନ ହେବ ନୂଆ ବିଜେଡି। ଦଳ ଏବେ ନୀତି ଆଦର୍ଶରେ ଚାଲୁନଥିବାରୁ କର୍ମୀ ଦୂରେଇ ଯିବେ ବୋଲି ସେ କହିଛନ୍ତି। ସେପଟେ ଅମରଙ୍କୁ ଜବାବ ଦେଇ ବରିଷ୍ଠ ନେତା ପ୍ରତାପ ଜେନା କହିଛନ୍ତି, ପୂର୍ବରୁ ରାଜ୍ୟରେ ଅନେକ ଆଞ୍ଚଳିକ ଦଳ ହୋଇଛି, ସେମାନଙ୍କର ଅବସ୍ଥା ସମସ୍ତେ ଦେଖିଛନ୍ତି। କେବଳ ବିଜେଡି ହିଁ 24 ବର୍ଷ ଶାସନ କରିଛି।
ଅସନ୍ତୁଷ୍ଟ ବିଜେଡି ନେତା ଖେଳୁଛନ୍ତି ବିଜୁ କାର୍ଡ। ଭାସ୍କର ରାଓଙ୍କ ପରେ ବିଜୁଙ୍କୁ ନେଇ ଅମର ଶତପଥୀ ବି ଦେଲେ ଇସାରା, ଗଠନ ହେବ ନୂଆ ବିଜେଡି। ଅମର ଶତପଥୀ କହିଛନ୍ତି, ବିଜେଡି ଲୋକ ହିଁ ଗଠନ କରିବେ ନୂଆ ବିଜେଡି। ବର୍ତ୍ତମାନର ବିଜେଡି ଲୋକ ଓ କର୍ମୀଙ୍କ ଠାରୁ ଦୂରେଇ ଯାଉଛି। ଏବେ ବିଜେଡିରେ ଯାହା ଘଟୁଛି, ନିର୍ଦ୍ଦିଷ୍ଟ ନୀତି ଓ ବିଚାରଧାରାରେ ଦଳ ନ ଚାଲିଲେ ଆଗକୁ ଆହୁରି ନେତା କର୍ମୀ ଦୂରେଇ ଯିବେ। ବିଜେଡିରେ କିଏ ହେବେ ଏକନାଥ ସିନ୍ଦେ? ବର୍ତ୍ତମାନ ସିଏ ଗୋପରେ ବଢୁଛି କି ମଥୁରାକୁ ଆସିଗଲେଣି, ସେ କଥା କିଏ କହିବ ବୋଲି କହିଛନ୍ତି ଅମର ଶତପଥୀ।
ଗୋଟେ ନିର୍ଦ୍ଦିଷ୍ଟ ନୀତି ଏବଂ ନିର୍ଦ୍ଦିଷ୍ଟ ବିଚାର ଉପରେ ଆଧାରିତ ନହେଲେ ସମୟକ୍ରମେ ଯେଉଁଠି ଯାହା ସୁବିଧା ସେ କଲେ ଲୋକେ ଆମଠୁ ଦୂରେଇ ଯିବେ। ଏବଂ ଆଜି ଯେଉଁ ଘଟଣା, ଗତକାଲି ଯେଉଁ ଘଟଣା ଘଟିଛି, ଭାସ୍କର ରାଓ ହୁଅନ୍ତୁ, ଲାଲ ବିହାରୀ ମେରେଗା ହୁଅନ୍ତୁ, ଆଉ ଯେଉଁମାନେ ବି ଯାଉଛନ୍ତି, ଇଏ କେବଳ ସେଠି ରାୟଗଡ଼ା ଭିତରେ ସୀମିତ ନୁହେଁ, ଗୋଟେ ଷ୍ଟେଟ୍ ୱାଇଜ୍ ଫେନୋମେନା ହେଇଛି। ପଞ୍ଚାୟତ ସମିତି ଚେୟାରପର୍ସନ ହଉ, ସମିତି ସଭ୍ୟ, ଅନ୍ୟମାନେ ବିଭିନ୍ନ ଲୋକ ଛାଡ଼ି ପଳାଉଛନ୍ତି।
ଅମର ଶତପଥୀଙ୍କୁ ଜବାବ ଦେଇଛନ୍ତି ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା। ସେ କହିଛନ୍ତି, ରାଜ୍ୟରେ ପୂର୍ବରୁ ଅନେକ ଆଞ୍ଚଳିକ ଦଳ ଗଠନ ହୋଇଛି, ସେ ଦଳମାନଙ୍କର ସ୍ଥିତି କ'ଣ ସମସ୍ତେ ଜାଣିଛନ୍ତି। କେବଳ ଗୋଟିଏ ଦଳ ବିଜୁ ଜନତା ଦଳ ସଫଳ ହୋଇଛି, 24 ବର୍ଷ ଧରି ଶାସନ କରିଛି। ତେଣୁ ଶୂନରେ 100 ଶୂନ ମିଶିଲେ ଶୂନ ହୋଇଥାଏ। ତେଣୁ ବିଜୁଙ୍କ ନାମକୁ ନେଇ ଦଳ ଗଢ଼ିଲେ କିଛି ଫଳ ମିଳିବ ନାହିଁ। ଆଗକୁ ଅନେକ ବିଜୁଙ୍କ ନାମକୁ ନେଇ ଏକ୍ସପେରିମେଣ୍ଟ ହୋଇଛି, କିଛି ଫଳ ମିଳିନି, କାରଣ ସେମାନଙ୍କ ସାଙ୍ଗରେ ବିଜୁ ଲିଗାସି ନାହିଁ ବୋଲି କହିଛନ୍ତି ପ୍ରତାପ ଜେନା।
ଓଡ଼ିଶାରେ ଯେତେ ଆଞ୍ଚଳିକ ଦଳ କରିବା ପାଇଁ ପୂର୍ବରୁ ଚେଷ୍ଟା କରାଯାଇଛି, କେବେ ବି ସକ୍ସେସ୍ ହେଇନି, ଏକ୍ସେପ୍ଟ ବିଜୁ ଜନତା ଦଳ। ଏବଂ ଆଗାମୀ ଦିନରେ ମଧ୍ୟ ଲୋକଙ୍କର ବିଜୁ ଜନତା ଦଳ ପ୍ରତି ସବୁ ପ୍ରକାରର ଆନ୍ତରିକତା ରହିଛି। ଓଡ଼ିଶାର ଲୋକ ଏବେ ବୁଝିଲେଣି କି ଗୋଟିଏ ମାତ୍ର ଦଳ ବିଜୁ ଜନତା ଦଳ, ଯିଏକି ଗୋଟେ ସୁଶାସନ ଓଡ଼ିଶାରେ ଦଉଥିଲା ଏବଂ ଆଗାମୀ ଦିନରେ ମଧ୍ୟ ସେ ସୁଶାସନ କେବଳ ଦେଇପାରିବ ବିଜୁ ଜନତା ଦଳ।
ଏପଟେ ଅସନ୍ତୁଷ୍ଟ ବିଜେଡି ନେତା ନୂଆ ବିଜେଡି ଗଠନ କରିବାକୁ ସଜବାଜ ହେଉଥିବା ବେଳେ ବାଲେଶ୍ୱରରେ ବିଜେଡିରେ ଗୋଷ୍ଠୀ କନ୍ଦଳ ଦେଖାଦେଇଛି। ବାଲେଶ୍ୱର ବିଜେଡି ଜିଲ୍ଲା ସଭାପତିଙ୍କୁ ନେଇ ଆଜି ଏକ ଗୋଷ୍ଠୀ ନବୀନ ନିବାସ ଆସିବା ସହ ଭୁବନେଶ୍ୱରରେ ବରିଷ୍ଠ ନେତାଙ୍କୁ ଭେଟିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।